ସ୍ବର୍ଗ ରାଜ୍ୟରୁ ତିନି ଗୋଟି ଦୂତ, ଯେଉଁମାନେ କି ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟ, ସେମାନେ ସ୍ୱର୍ଗରୁ ପୃଥିବୀକୁ ପତିତ ହୋଇଥିଲେ। ତିନି ଗୋଟି ଦୂତ ବୋଲି କହିଲେ କେବଳ ତିନି ଜଣ ନୁହେଁ, ତାଠାରୁ ମଧ୍ୟ ଅନେକ ଦୂତମାନେ ସ୍ୱର୍ଗରୁ ପୃଥିବୀକୁ ପତିତ ହୋଇଥିଲେ। ତେବେ ସେମାନଙ୍କ ମଧ୍ୟରୁ କେଉଁମାନେ ପରମେଶ୍ୱରଙ୍କ ସହଭାଗିତାକୁ ପ୍ରିୟ ନ ମନେ କରିବା ହେତୁ ପରମେଶ୍ୱର ସେମାନଙ୍କୁ ସ୍ୱର୍ଗରୁ ଧକ୍କା ମାରି ବାହାର କରିଥିଲେ, ସେମାନଙ୍କ ବିଷୟ ଆମେ ଟିକେ ପ୍ରଥମରେ ଦେଖିବା। ଏହେତୁ ଆପଣମାନେ ବାହାର କରନ୍ତୁ ଯିଶାଇୟ ପୁସ୍ତକ ତାହାର 14 ଅଧ୍ୟାୟ, ତାହାର 11 ଏବଂ 12 ପଦ ପଢନ୍ତୁ।
ତୁମ୍ଭର ଐଶ୍ୱର୍ଯ୍ୟ, ତୁମ ନେବଲ ଯନ୍ତ୍ରର ସ୍ୱର ପାତାଳ ପର୍ଯ୍ୟନ୍ତ ଅବରୋହିତ ହୋଇଅଛି।
ତୁମ୍ଭର ଐଶ୍ୱର୍ଯ୍ୟ ଓ ତୁମ୍ଭ ନେବ ଯନ୍ତ୍ରର ସ୍ୱର ପାତାଳ ପର୍ଯ୍ୟନ୍ତ ଅବରୋହିତ ହୋଇଅଛି।
କୀଟ ତୁମ୍ଭେ ତଳେ ପ୍ରସାରିତ ବିଛଣା ଓ କୃମି ତୁମର ଆଚ୍ଛାଦନ କରିଅଛି।
କୀଟ ତୁମ୍ଭ ତଳେ ପ୍ରସାରିତ ବିଛଣା ଓ କୃମି ତୁମ୍ଭର ଆଚ୍ଛାଦନ ହୋଇଅଛି।
ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମ୍ଭେ କିପରି
ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମ୍ଭେ କିପରି ସ୍ୱର୍ଗରୁ ପତିତ ହେଲ?
ସ୍ୱର୍ଗରୁ ପତିତ ହେଲ? ଗୋଷ୍ଠୀଗଣକୁ ତୁମ୍ଭେ ଯେ
ଗୋଷ୍ଠୀଗଣକୁ ତୁମ୍ଭେ ଯେ ନତ କରିଥିଲ,
ତୁମ୍ଭେ କିପରି ଭୂମିରେ ନିକ୍ଷିପ୍ତ ହେଲ?
ତୁମ୍ଭେ କିପରି ଭୂମିରେ ନିକ୍ଷିପ୍ତ ହେଲ? ଏହି ଲୁସିଫର, ଯିଏକି ୱାର୍ସିପର ମାନଙ୍କର ଲିଡର ଥିଲା, ପ୍ରଶଂସକ ମାନଙ୍କର ଇଏ ଜଣେ ନେତା ଥିଲା, ଇଏ ମୁଖ୍ୟ ବ୍ୟକ୍ତି ଥିଲା, ଇଏ ସମସ୍ତ ବିଷୟକୁ ପରିଚାଳନା କରୁଥିଲା। ପରମେଶ୍ୱରକୁ କେଉଁଭଳି ପ୍ରଶଂସା ଦିଆଯିବ, ତାହାଙ୍କରି କେଉଁ ପ୍ରକାର ଗୌରବ କରାଯିବ, ସେ ସମସ୍ତ ସୂଚୀକୁ ଲୁସିଫର ପ୍ରସ୍ତୁତ କରୁଥିଲା ଏବଂ ୱାର୍ସିପକୁ ମଧ୍ୟ ଲୁସିଫର ଲିଡ କରୁଥିଲା। ଯେତେବେଳେ ଲୁସିଫର ଆପଣା ଡେଣାକୁ ମେଳାଉଥିଲା, ଖୋଲି ଦଉଥିଲା, ସେହି ସମୟରେ କହୁଛନ୍ତି ଯେ ତାଙ୍କରି ହସ୍ତ ଉତ୍ତୋଳନ କରିବା ଦ୍ୱାରା, ବାହାର କରିଦେବା ଦ୍ୱାରା ତାଙ୍କର ସେ ଡେଣାରୁ ତୁରୀ, ନେବଲର ଶବ୍ଦ ବାହାରୁଥିଲା। ତାହା ଦ୍ୱାରା ପରମେଶ୍ୱର ପ୍ରଶଂସିତ ହଉଥିଲେ। କିନ୍ତୁ ଯେତେବେଳେ ଏହି ଦୂତ ଲୁସିଫର ଗର୍ବାଚାର କଲା, ପରମେଶ୍ୱର ଠାରୁ ମଧ୍ୟ ସେ ଉର୍ଦ୍ଧ୍ୱରେ ବାସ କରିବା ନିମନ୍ତେ ଚାହିଁଲା, ଯାହା ତାର 13 ପଦ ଏବଂ 14 ପଦ ଲେଖାଯାଇଅଛି। ତୁମ୍ଭେ ମନେ ମନେ କହିଲ, ଆମ୍ଭେ ସ୍ୱର୍ଗାରୋହଣ କରିବା, ଆମେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା, ଆମେ ଉତ୍ତର ଦିଗର ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ ହେବା, ଆମେ ମେଘମାଳାର ଉଚ୍ଚ ତୈଳ ଉର୍ଦ୍ଧ୍ୱକୁ ଆରୋହଣ କରିବା, ଆମେ ସର୍ବୋପରିସ୍ଥଙ୍କ ତୁଲ୍ୟ ହେବା। ଏ ଲୁସିଫର କେବଳ ଆପଣାର ମନେ ମନେ କହିଲା, ସେ ଆପଣାକୁ ଉଚ୍ଚ ସ୍ଥାନରେ ସ୍ଥାପନ କରିବା ନିମନ୍ତେ ଚାହିଁଲା, ପରମେଶ୍ୱରଙ୍କ ତୁଲ୍ୟ ସେ ପ୍ରଶଂସା ପାଇବା ନିମନ୍ତେ ଚାହିଁଲା। କିନ୍ତୁ ପରମେଶ୍ୱର ତାର ମନ୍ଦ ଚିନ୍ତା, ତାର ମନ୍ଦ କଳ୍ପନାକୁ ଜାଣିଲା ପରେ ତାହାକୁ ତାର 12 ପଦ ଲେଖାଯାଇଅଛି, ତୁମ୍ଭେ କିପରି ସ୍ୱର୍ଗରୁ ପତିତ ହେଲ? ତାମାନେ ଏହି ଲୁସିଫର ସ୍ୱର୍ଗରୁ ପତିତ ହେଲା ଏବଂ ସ୍ୱର୍ଗରୁ ପତିତ ହେଇ ସେ କେଉଁ ସ୍ଥାନରେ ପଡ଼ିଲା? ଲେଖାଯାଏ, ଗୋଷ୍ଠୀଗଣକୁ ତୁମ୍ଭେ ଯେ ନତ କରିଥିଲ, ତୁମ୍ଭେ କିପରି ଭୂମିରେ ନିକ୍ଷିପ୍ତ ହେଲ? ଯେତେବେଳେ ପରମେଶ୍ୱର ଆଗୁ ସ୍ୱର୍ଗରୁ ଧକ୍କା ମାରି ବାହାର କଲେ, ସେ ସମୟରେ ଲୁସିଫର ଭୂମିରେ, ଅର୍ଥାତ୍ ପୃଥିବୀ ଉପରେ ସେ ପଡ଼ିଲା। ଆଉ ଯେତେବେଳେ ଏଇ ଲୁସିଫର ପୃଥିବୀ ଉପରେ ପଡ଼ିଲା, ତାର ଆଦି ପୁସ୍ତକ 1 ଅଧ୍ୟାୟର 2 ପଦ ଅନୁସାରେ ପୃଥିବୀ ସମ୍ପୂର୍ଣ୍ଣ ଅନ୍ଧକାରମୟ ହେଲା, ତିମିର ଅନ୍ଧକାରମୟ ହେଲା, ପୃଥିବୀରେ ଆଉ କୌଣସି ଆଲୋକ ଦେଖାଗଲା ନାହିଁ। ଯେଉଁ ଦୂତ ଲୁସିଫର ସ୍ୱର୍ଗରେ ସିଏ ରହୁଥିବା ସମୟରେ ଆପଣା ଶରୀରରେ ଗୌରବକୁ ପରିଧାନ କରିଥିଲା, ଆପଣା ଶରୀରରେ ଆଲୋକ ଥିଲା। ଯେତେବେଳେ ସେ ସହଭାଗିତାକୁ ପ୍ରିୟ ମନେ କଲା ନାହିଁ, ଯେତେବେଳେ ସେ ନିଜେ ଏକ ଲିଡର ହେବା ନିମନ୍ତେ ଚାହିଁଲା, ନିଜେ ଏକ ନେତା ହେବା ନିମନ୍ତେ ଚାହିଁଲା, ପରମେଶ୍ୱରଙ୍କ ତୁଲ୍ୟ ହେବା ନିମନ୍ତେ ଚାହିଁଲା, ସେହି ସମୟରେ ଏଇ ଲୁସିଫର ସହଭାଗିତାକୁ ପ୍ରିୟ ମନେ ନ କରିବା ହେତୁ ପରମେଶ୍ୱର ତାଙ୍କୁ ସ୍ୱର୍ଗରୁ ଧକ୍କା ମାରି ବାହାର କଲେ।
ତାଙ୍କୁ ଧକ୍କା ମାରି ବାହାର କଲା ପରେ ତାଙ୍କର ଅବସ୍ଥା କେଉଁ ପ୍ରକାର, ତାହା ତାର 11 ପଦରେ ଲେଖାଯାଇଅଛି। ତୁମର ଐଶ୍ୱର୍ଯ୍ୟ ଓ ତୁମ ନେବ ଯନ୍ତ୍ର ସ୍ୱର ପାତାଳ ପର୍ଯ୍ୟନ୍ତ ଅବନତ ହୋଇଅଛି। ତାଙ୍କ ପାଖରେ ଯୋଉ ଐଶ୍ୱର୍ଯ୍ୟ ଥିଲା, ଯୋଉ ସୌନ୍ଦର୍ଯ୍ୟତା ଥିଲା ଏବଂ ଯୋଉ ନେବଲର ଯନ୍ତ୍ର ଦ୍ୱାରା ପରମେଶ୍ୱରଙ୍କର ପ୍ରଶଂସା କରୁଥିଲା, ତାରି ସୌନ୍ଦର୍ଯ୍ୟତା ଏବଂ ସେ ପ୍ରଶଂସାର ଯନ୍ତ୍ର ନେବଲ ଏବଂ ତାହା ସହିତ ସେ ନିଜେ ମଧ୍ୟ ଲେଖାଯାଇଅଛି, ଯାହା ନେବଲ ଯନ୍ତ୍ରର ସ୍ୱର ପାତାଳ ପର୍ଯ୍ୟନ୍ତ ଅବନତ ହୋଇଅଛି। କୀଟ ତୁମ୍ଭ ତଳେ ପ୍ରସାରିତ ବିଛଣା ଓ କୃମି ତୁମ୍ଭର ଆଚ୍ଛାଦନ ହୋଇଅଛି। ଯେତେବେଳେ ପୃଥିବୀ ଉପରେ ପଡ଼ିଲା, ଲୁସିଫର ପୃଥିବୀ ଉପରେ ପଡ଼ିଲା ପରେ ତାହାର ଅବସ୍ଥା ଅତି ଭୟଙ୍କର ହେଲା। କୀଟ ତଳେ ପ୍ରସାରିତ ବିଛଣା। ଆମେ ବିଛଣା ପକେଇକି ଆମେ ତା ଉପରେ ଶୋଇଥାଉ, କିନ୍ତୁ ଲୁସିଫର ତଳେ କଣ ଅଛି? କୀଟ ଅଛି। ମାନେ ସେ କୀଟ ଉପରେ ସେ ଶୟନ କରୁଅଛି, ପୋକ ଉପରେ ତାର ଶଯ୍ୟା, ପୋକ ଯେପରି ତା ନିମନ୍ତେ ଶଯ୍ୟା ଅଟେ। ପୁଣି ଲେଖାଯାଏ, କୃମି ତୁମର ଆଚ୍ଛାଦନ ହୋଇଅଛି। ଆମେ ବିଛଣାକୁ ବିଛାଇ ଆମେ ସୋଲ ଘୋଡ଼ା ଗୋଟିଏ ଶୋଇଥାଉ, କିନ୍ତୁ ଏହାର ଶେଷ ଅବସ୍ଥା ଦେଖୁଅଛି ଲୁସିଫର ଯେ ଏଠାରେ ବିଛଣା ହଉଛି ତା ନିମନ୍ତେ କୀଟ ଆଉ ତା ନିମନ୍ତେ ସୋଲ ହଉଅଛି କୃମି। ଏହି ପ୍ରକାର ଏକ ଶୋଚନୀୟ ଅବସ୍ଥାରେ ଲୁସିଫର ଆସି ପଡୁଅଛି ଭୂମି ଉପରେ। କହିବାର ଅର୍ଥ ହେଲା, ପରମେଶ୍ୱରଙ୍କ ସହଭାଗିତାକୁ ହେୟ ଜ୍ଞାନ କରିବା ହେତୁ ଆର ଦଶା ଏପରି ଭୟଙ୍କର ହେଲା। ଇଏ ହେଲା ପ୍ରଥମ ବ୍ୟକ୍ତି। ଯେତେବେଳେ ଏହି ଲୁସିଫର ଦୂତ ସ୍ୱର୍ଗରେ ଥିଲା, ତା ଶରୀରରେ ଆଲୋକ ଥିଲା, କିନ୍ତୁ ପୃଥିବୀରେ ପଡ଼ିବା ସମୟରେ ତାର ଗୌରବ, ତାହାରି ଆଲୋକ ସିଏ ହରାଇ ବସିଲା। ପୃଥିବୀରେ ସେ ପହଞ୍ଚିବା ବେଳେ ସେ ଆପଣାର ଶରୀର, ଗୌରବମୟ ଶରୀରକୁ ସେ ହରାଇ ବସି ଅନ୍ଧକାରମୟ ଶରୀରକୁ ସେ ପାଇଥିଲା। ତାର ଆଲୋକମୟ ଜୀବନ ଅନ୍ଧକାରମୟ ଜୀବନରେ ପରିବର୍ତ୍ତନ ହୋଇଥିଲା। ତାର ଶରୀରର ଗୌରବକୁ ସେ ସମ୍ପୂର୍ଣ୍ଣ ହରାଇ ବସିଥିଲା। ଇଏ ହେଲେ ପ୍ରଥମ ବ୍ୟକ୍ତି ଯିଏକି ସହଭାଗିତାକୁ ହରାଇବା ଦ୍ୱାରା ଆପଣାର ପଦକୁ ମଧ୍ୟ ସେ ହରାଇ ବସିଥିଲା। ସ୍ୱର୍ଗଦୂତମାନଙ୍କ ଉପରେ ଇଏ ଅଧିକାର କରୁଥିଲା, ସେମାନଙ୍କୁ ସେ ଅବନତ କରାଉଥିଲା, ସେହି ପୋଜିସନକୁ ମଧ୍ୟ ସେ ହରାଇ ବସିଥିଲା। ଆଉ ଗୋଟେ ବ୍ୟକ୍ତିଙ୍କ ବିଷୟ ଆମେ ଦେଖିବା। ଯିହିଜିକଲ ତାହାର 28 ଅଧ୍ୟାୟ ତାହାର 2 ପଦ ଆମେ ପଢିବା, ତାର 2 ପଦ ଏବଂ 3 ପଦ।
ହେ ମନୁଷ୍ୟ ସନ୍ତାନ,
ହେ ମନୁଷ୍ୟ ସନ୍ତାନ,
ତୁମ୍ଭେ ସୋରର ଅଧିପତିକୁ କୁହ,
ତୁମେ ସୋରର ଅଧିପତି କୁହ,
ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି,
ପ୍ରଭୁ ସଦାପ୍ରଭୁ ଏଇ କଥା କହନ୍ତି,
ତୁମ୍ଭର ଚିତ୍ତ ଗର୍ବିତ ହୋଇଅଛି।
ତୁମ୍ଭର ଚିତ୍ତ ଗର୍ବିତ ହେଉଅଛି। ଆଚ୍ଛା, ଏବେ ତାର 16 ପଦ ପଢ। ତାର ଚିତ୍ତ, ଏଇ ଯୋଉ ସୋରର ଅଧିପତିର ଚିତ୍ତ କାହିଁକି ଗର୍ବିତ ହୋଇଥିଲା, ସେ କାହିଁକି ଗର୍ବ କରିଥିଲା, ସେ ବିଷୟ ଲେଖାଯାଇଅଛି।
ତୁମ୍ଭ ବାଣିଜ୍ୟର ବାହୁଲ୍ୟରେ ସେମାନେ ତୁମ୍ଭ ଆଭ୍ୟନ୍ତର ଦୌର୍ଲଭ୍ୟରେ ପରିପୂର୍ଣ୍ଣ କଲେ। ଆଉ ତୁମେ ପାପ କରିଅଛ, ଏଥିପାଇଁ ଆମ୍ଭେ ଅଶୁଚି ବସ୍ତୁ ତୁଲ୍ୟ ତୁମ୍ଭକୁ ପରମେଶ୍ୱରଙ୍କ ପର୍ବତରୁ ପକାଇ ଦେଇଅଛୁ। ଆଉ ହେ ଆଚ୍ଛାଦନକାରୀ କିରୂବ, ଅଗ୍ନିମୟ ପ୍ରସ୍ତର ସକଳର ମଧ୍ୟରୁ ଆମ୍ଭେ ତୁମ୍ଭକୁ ବିନାଶ କରିଅଛୁ।
ତାର 17 ପଦ।
ତୁମ୍ଭର ସୌନ୍ଦର୍ଯ୍ୟ ହେତୁରୁ ତୁମ୍ଭର ଚିତ୍ତ ଗର୍ବିତ ହୋଇଅଛି।
ବାସ୍, ଏଇ ଯୋଉ ଯଦି ତାର 28 ଅଧ୍ୟାୟ 14 ପଦ ଦେଖୁ, ଆମେ ଯାହାଙ୍କ ବିଷୟରେ ପଢୁଅଛୁ ସେ ବ୍ୟକ୍ତି ଜଣକ ହେଲେ ଆଚ୍ଛାଦନକାରୀ ଅଭିଷିକ୍ତ କିରୂବ। ଇଏ ସବୁବେଳେ ପରମେଶ୍ୱରଙ୍କର ପ୍ରତାପରୁ, ପରମେଶ୍ୱରଙ୍କର ମହିମାରୁ ସେ ଯେପରି ଆପଣଙ୍କୁ ରକ୍ଷା କରି ରଖିପାରେ, ଏ ହେତୁ ଆପଣାର ଡେଣା ଦ୍ୱାରା ସେ ନିଜକୁ ଲୁଚାଇ ରଖୁଥିଲା ପରମେଶ୍ୱରଙ୍କର ଗୌରବରୁ। ଯଦି ସେ ଆପଣା ହସ୍ତକୁ ସେ ଖୋଲା କରିଦେବ, ମେଲା କରିଦେବ, ତାହେଲେ ପରମେଶ୍ୱରଙ୍କର ପ୍ରତାପ ତା ଶରୀରରେ ବାଜିଲେ ସିଏ ବିନଷ୍ଟ ହେବ। ଏ ହେତୁ ଏଇ ଅଭିଷିକ୍ତ ଆଚ୍ଛାଦିତ କିରୂବ ପରମେଶ୍ୱର ତାହାଙ୍କୁ ଅତି ସୌନ୍ଦର୍ଯ୍ୟ କରି ତାହାକୁ ସୃଷ୍ଟି କରିଥିଲେ, କିନ୍ତୁ ତାର ସୌନ୍ଦର୍ଯ୍ୟ ହେତୁ ସିଏ କଣ କରୁଅଛି? ସିଏ ଗର୍ବ କରୁଅଛି। ତାର ଚିତ୍ତ, ତାର ହୃଦୟ ଗର୍ବ କରୁଅଛି। ସେ ଆପଣା ସୌନ୍ଦର୍ଯ୍ୟତା।
ହେତୁ ସେ ଗର୍ବ କଲା। ଆପଣାର ଜ୍ଞାନ ଏବଂ ବୁଦ୍ଧି ଦ୍ୱାରା ସେ ଅନେକ ଧନକୁ ସିଏ ଅର୍ଜନ କଲା ଏବଂ ତାହା ସହିତ ସିଏ ଅନେକ ଦୂତମାନଙ୍କ ଦ୍ୱାରା ସେ ପ୍ରଶଂସା ମଧ୍ୟ ପାଉଥିଲା। କିନ୍ତୁ ଯେତେବେଳେ ଆପଣାର ଧନ ହେତୁ, ତା ସାଥେ ସାଥେ ଆପଣାର ସୌନ୍ଦର୍ଯ୍ୟତା ହେତୁ ସିଏ ଗର୍ବ କଲା, ଏହି କାରଣ ହେତୁ ପରମେଶ୍ୱର ତାହାଙ୍କୁ ପରମେଶ୍ୱରଙ୍କର ପର୍ବତରୁ ତାହାଙ୍କୁ ବାହାର କରିଦେଲେ, ସେଥିରୁ ପକାଇଦେଲେ। ଯେତେବେଳେ ପରମେଶ୍ୱର ତାହାଙ୍କୁ ପର୍ବତରୁ ପକାଇଦେଲେ, ପର୍ବତ ଉପରୁ ତାଙ୍କୁ ପକାଇଲା ପରେ ସିଏ ଅଗ୍ନିମୟ ପ୍ରସ୍ତର ସକଳ ଉପରେ ସିଏ ପଡ଼ିଲା। ଯେଉଁ ପଥର ଉପରେ ନିଆଁ ଲାଗେ, ସେଭଳିକା ସ୍ଥାନରେ ଇଏ କଣ ହେଲା? ନିକ୍ଷିପ୍ତ ହେଲା। ତାମାନେ ସେଇ ସ୍ଥାନ ଏକ ଭୟଙ୍କର ବିପଦପୂର୍ଣ୍ଣ ସ୍ଥାନ ଅଟେ। ଆମେ ଏପର୍ଯ୍ୟନ୍ତ ଦେଖିନାହୁଁ ପଥରରେ ନିଆଁ ଲାଗିବା ବିଷୟ। କିଏ ଦେଖିଛନ୍ତି କି ଆଜ୍ଞା? କିନ୍ତୁ ଏଇ ଯୋଉ ଆଚ୍ଛାଦିତ କିରୁବ ଯେଉଁ ସ୍ଥାନରେ ନିକ୍ଷିପ୍ତ ହେଲା, ଏହି କିରୁବ ପ୍ରସ୍ତର, ଯେଉଁ ପ୍ରସ୍ତରରେ ଅଗ୍ନି ଲାଗିଥାଏ, ସେହି ପ୍ରସ୍ତର ଉପରେ ପରମେଶ୍ୱର ଆକୁ ନିକ୍ଷିପ୍ତ କଲେ। ଇଏ ହେଲା ଦ୍ୱିତୀୟ ବ୍ୟକ୍ତି, ଯିଏକି ପରମେଶ୍ୱରଙ୍କ ସହଭାଗିତାକୁ ପ୍ରିୟ ମନେ କଲା ନାହିଁ ଏବଂ ପରମେଶ୍ୱରଙ୍କୁ ଗୌରବ ଦେଲା ନାହିଁ, ଆପଣାର ସୌନ୍ଦର୍ଯ୍ୟ ହେତୁ ଗର୍ବ କଲା। ଏହି ହେତୁ ପରମେଶ୍ୱର ତାଙ୍କୁ ଧକ୍କା ମାରି ବାହାର କଲେ ସ୍ୱର୍ଗରୁ। ଯଦି ଆମେ ଆପଣଙ୍କ ସୌନ୍ଦର୍ଯ୍ୟତା ହେତୁ ଯଦି ଆଚ୍ଛାଦିତ କିରୁବଙ୍କ ତୁଲ୍ୟ ଗର୍ବ କରିବା, ତାହେଲେ ପରମେଶ୍ୱର କି ଆମକୁ ଛାଡ଼ିବେ? ଯେବେ ଆପଣ ସ୍ୱର୍ଗୀୟ ଦୂତକୁ ସିଏ ଛାଡ଼ିଲେ ନାହିଁ, ତେବେ ଆମକୁ ସିଏ ଛାଡ଼ିବେ? ଆଉ ଗୋଟେ ଦୂତକୁ ଆମେ ଦେଖିବା। ମାର୍କ ଲିଖିତ ସୁସମାଚାର ତାହାର 5 ଅଧ୍ୟାୟ ବାହାର କରନ୍ତୁ। ମାର୍କ ତାହାର 5 ଅଧ୍ୟାୟ, ତାହାର 9 ପଦ ପଢନ୍ତୁ।
ଆଉ ସେ ତାହାକୁ ପଚାରିଲେ, ତୋର ନାଁ କ'ଣ? ସେ ତାହାକୁ କହିଲା, ମୋର ନାଁ ବାହିନୀ, ଯେଣୁ ଆମେ ଅନେକ।
ଏଠାରେ ଆମେ ଆଉ ଏକ ଦୂତଙ୍କୁ ଦେଖୁଅଛୁ। ସେ ଦୂତଙ୍କ ନାଁ ହେଲା ବାହିନୀ। ଏହି ବାହିନୀ ଦୂତ ମଧ୍ୟ ପରମେଶ୍ୱରଙ୍କ ବିରୁଦ୍ଧରେ କାମ କଲା, ସହଭାଗିତାକୁ ପରମେଶ୍ୱରଙ୍କର ପ୍ରିୟ ମନେ କଲା ନାହିଁ। ଏ ହେତୁ ଏହି ବାହିନୀ ଦୂତଙ୍କୁ ମଧ୍ୟ ପରମେଶ୍ୱର ସ୍ୱର୍ଗରୁ ତଡ଼ି ଦେଇଥିଲେ। ଯେତେବେଳେ ଏହି ବାହିନୀ ଦୂତ ପୃଥିବୀରେ ଆସି ପଡ଼ିଲା, ପୃଥିବୀରେ ଆସି ପଡ଼ିଲା ପରେ ଯେଉଁମାନେ ଅଶୁଚି ବ୍ୟକ୍ତି ଅଟନ୍ତି, ଯେଉଁମାନେ ଦୁର୍ବଳ ମନା ବ୍ୟକ୍ତି ଅଟନ୍ତି, ଯେଉଁମାନେ ପାପୀ ଅଟନ୍ତି, ସେପରି ବ୍ୟକ୍ତିମାନଙ୍କୁ, ଏହି ଅଶୁଚି ବ୍ୟକ୍ତିମାନଙ୍କୁ ବାହିନୀ ଭୂତ ଆକ୍ରାନ୍ତ କରୁଥିଲା। ଏଇ ତିନି ଜଣ ହେଲେ ପରମେଶ୍ୱରଙ୍କର ସହଭାଗିତାକୁ ପ୍ରିୟ ଜ୍ଞାନ ନ କରି ପତିତ ଥିବା ବ୍ୟକ୍ତିମାନେ। ଏମାନଙ୍କର ଦଶା ଆଗକୁ ଆହୁରି ଅତି ଭୟଙ୍କର ହେବାକୁ ଯାଉଅଛି, କାରଣ ବିଚାର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ଯେଉଁ ସମୟରେ ଖ୍ରୀଷ୍ଟ ତାଙ୍କ ଦ୍ୱିତୀୟ ଆଗମନ ସମାପ୍ତ କରିବେ, ଯେତେବେଳେ ସେ ପ୍ରକାଶିତ ଏଇ ପୃଥିବୀ ଉପରେ ଉପସ୍ଥିତ ହେବେ, ତାପରେ ଏମାନଙ୍କର ବିନାଶ, ଏମାନଙ୍କର ଦଣ୍ଡ, ଏମାନଙ୍କର କ୍ଲେଶ ଅତି ଭୟଙ୍କର ହେବ, କାରଣ ଏମାନେ ପରମେଶ୍ୱରଙ୍କର ସହଭାଗିତାକୁ ପ୍ରିୟ ଜ୍ଞାନ କଲେ ନାହିଁ। ଏହି ପତିତ ଦୂତମାନେ ପରମେଶ୍ୱରଙ୍କ ସହଭାଗିତାକୁ ପ୍ରିୟ ଜ୍ଞାନ ନ କରିବା ହେତୁ, ଏମାନଙ୍କର ଭ୍ରଷ୍ଟାଚରଣ ହେତୁ, ଏମାନଙ୍କର ଗର୍ବିତ ଚିତ୍ତ ହେତୁ, ଏମାନଙ୍କର ମନ୍ଦ ଭାବ ହେତୁ ପରମେଶ୍ୱର ମନୁଷ୍ୟମାନଙ୍କୁ ସେ ସୃଷ୍ଟି କଲେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ନିମନ୍ତେ ଚାହିଁବି, ସ୍ୱର୍ଗର ଦୂତମାନଙ୍କର ପତନ ହେବା ହେତୁ ଆଜି ମନୁଷ୍ୟମାନଙ୍କର ସୃଷ୍ଟି ହୋଇଅଛି। ଯଦି ସେମାନେ ପତିତ ହୋଇନଥିଲେ, ହୁଏତ ଏମାନେ ସୃଷ୍ଟି ମଧ୍ୟ ହୋଇନଥିବା।